ଲଗାତାର 2 ଦିନ ଉପାସ କରିକି ପେଟ ଆଉ ମୁଣ୍ଡ ପୁରା ଗରମ ହେଇସାରିଲାଣି। ଉଠୁ ଉଠୁକା ମୋର ପଖାଳ ଖାଇବା ଚିନ୍ତା ହେଇସାରିଲାଣି। ଅଘସା ପାଟି ଆଉ ଅଗାଧୁଆରେ ଖାଇବି ମାନେ ମୋ ବୋଉର ଷ୍ଟାର୍ଟ ହେଇଯିବ, ରାକ୍ଷସ ମାନେ ହିଁ ଏମିତି ଭୋଜନ କରନ୍ତି। ଆଉ ସବୁବେଳେ ଡରଉଛି ଶନି ଆଉ ରାହୁ ଚରିଯିବେ, ଆଉ ଏଇ ଦିଟା ଗ୍ରହ ତମକୁ କାଙ୍ଗାଳ କରିଦେବେ। ବ୍ରଶ ଆଉ ଗାଧୁଆ ସାରି ଆସିଲା ବେଳକୁ ବୋଉ ପଳେଇଲାଣି ଭାତ ଖାଇକି ଅଙ୍ଗନବାଡି, ଆଉ ଭାଇନା ବି ପଖାଳ ଖାଇକି ପଳେଇଲାଣି କାମକୁ। ଭାତ ଆଉ ହାଣ୍ଡିରେ ଥିଲେ ତ ଖାଇବି। ସକାଳୁ ପଳେଇଲି ଜନ ଭାଉଜ ଘରୁ ବେଲାଇ ପଖାଳ ନେଇ ଆସିଲି। ହଁ ମ ଆଜ୍ଞା, ଆମର ଏମିତି ପଖାଳ ମଗାମଗି କାମ ଚାଲେ। ପଖାଳ ଭାତ ସହିତ ସଜନା ଶାଗ ମୁଗ ବି ଦେଇଥିଲେ। ଭାଉଜର ମୋର ମିଶିକି ସବୁ ସଫା କରିଦେଲୁ। ବର୍ଷାରେ ବାହାର ପଟ ଗେଟ୍ ଟା ଓଦା ହେଇକି ଜଙ୍ଗ ଖାଇ ଯାଇଥିଲା। ଭାଇନା ଆମର କଲର ଦେଇକି ପିଆଜ ପକେଇଦେଲା, ଆମେ ଆକୁ ପିଆଜ କହୁ। ରାନୁ ପାଇଁ ଖାଇବା ଧରିକି ସିଧା ଚାଲିଲି ରୁମି ଭାଉଜ ଘରକୁ। ଆଜି ତାଙ୍କର ମନ୍ଦିରରେ ରୋଷେଇ ହଉଥିଲା। ରାନୁର ଦେହ ଖରାପ ବୋଲି ସେ ଯାଇପାରିନି। ନିଦ୍ରା ଦେବୀଙ୍କ ପ୍ରସନ୍ନତା ପାଇଁ ନିଦ ପୁରା ସାଂଘାତିକ। ଟିକେ ପାନିଆ ଚଲଉ ଚଲଉ ମାଙ୍କଡ ଆସି ଆମ ଜହ୍ନି ଫୁଲ ସବୁ ଖାଇଦେଲାଣି। ଏଇ ଗୋଟିଏ ମାଙ୍କଡ ପ୍ରତିଦିନ ଆସୁଛି, ସବୁ ଫୁଲ ଆଉ କଅଁଳିଆ ପତ୍ର ଖାଇଯାଉଛି। ଖାଇବାକୁ ଦେଲେ ଖାଇବନି, ଏଇ କଅଁଳିଆ ଗଛ ଫୁଲ ପତ୍ର ଖାଇବ। ତା ଭିତରେ ମୋର ଟ୍ୟୁସନ ସରିଲାଣି। ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।